ଖୁଡି ଦେହରେ ସବାର ହୋଇଥିଲା ପ୍ରେତାତ୍ମା। ଗୁଣିଆ ଦେଖି କହିଲା, ମଣିଷ ରକ୍ତ ଚାହୁଁଛି ସେହି ଅତୃପ୍ତ ଆତ୍ମା। ଦୁଇଟି ଶିଶୁଙ୍କ ବଳି ଦେଲେ ପ୍ରେତାତ୍ମା ସବୁଦିନ ପାଇଁ ଶରୀର ଛାଡ଼ି ଚାଲିଯିବ। ଆଉ ଯେଉଁଥିପାଇଁ ନିଜ ରକ୍ତର ଦୁଇ ପୁତୁରାଙ୍କୁ ହତ୍ୟା କରିବାକୁ ପଛାଇଲା ନାହିଁ ଖୁଡି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ମହିଳା ଖେଳିଲେ ରକ୍ତର ହୋଲି। ଯେଉଁ ପୁତୁରାକୁ ସେ ନିଜ ପୁଅ ଭଳି ଭଲ ପାଉଥିଲେ, ଶେଷରେ ତାକୁ ହିଁ ବଳି ଦେଇଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର ମୁଜଫରନଗରରେ। ଏଠାକାର ଜଣେ ମହିଳାଙ୍କ ଶରୀର ବାରମ୍ବାର ଖରାପ ହେଉଥିଲା। ଔଷଧ ଖାଇଲେ ମଧ୍ୟ କିଛି ଲାଭ ହେଉନଥିଲା। ତେଣୁ ତାଙ୍କ ଉପରେ କୌଣସି ପ୍ରେତାତ୍ମା ସବାର ହୋଇଥିବା ନେଇ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏଥିରୁ ମୁକୁଳିବାକୁ ସେ ଜଣେ ତାନ୍ତ୍ରିକ ପାଖକୁ ଯାଇଥିଲେ। ଆଉ ତାନ୍ତ୍ରିକ କଥାରେ ପଡ଼ି ନିଜର ଦୁଇ ନିଷ୍ପାପ ପୁତୁରାଙ୍କୁ ଜୀବନରୁ ମାରି ଦେଇଥିଲେ। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ଗତ 17 ତାରିଖରେ ଗାଁର ଏକ ଘରୁ ଜଣେ 7 ବର୍ଷର ଛୁଆର ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ନିକଟରୁ ପୋଲିସ ତାନ୍ତ୍ରିକ କ୍ରିୟାର କିଛି ସାମଗ୍ରୀ ଜବତ କରିଥିଲା। ଏହା ସହ ଏକ ଚିଠି ମଧ୍ୟ ମିଳିଥିଲା, ଯେଉଁଥିରେ ଲେଖିଥିଲା, ଏବେ ଆତ୍ମାକୁ ଶାନ୍ତି ମିଳିଯିବ। ତେବେ ଏହା ପୂର୍ବରୁ ଏପ୍ରିଲ 24ରେ ସେହି ଘରୁ ମୃତକଙ୍କ 4 ବର୍ଷୀୟ ସାନ ଭାଇର ମୃତଦେହ ମିଳିଥିଲା। କିନ୍ତୁ ପିଲାଟିର ଦେହ ଖରାପ ଥିବା ହେତୁ ମୃତ୍ୟୁ ହୋଇଥିବା ଭାବି ପରିବାର ଲୋକେ ଶବ ସତ୍କାର କରିଦେଇଥିଲେ। କିନ୍ତୁ ପୋଲିସ ଏହି ଘଟଣାର ଯାଞ୍ଚ କରିବା ପରେ ପିଲାଟିର ଖୁଡି ହିଁ ଏହି କାଣ୍ଡ ଘଟାଇଥିବା ଜାଣିବାକୁ ପାଇଥିଲେ। ପୋଲିସ ଅଭିଯୁକ୍ତା ଖୁଡିକୁ ଧରିବା ପରେ ତାଙ୍କଠାରୁ ସବୁ ସତ ଉଗାଳିଛି। ତାନ୍ତ୍ରିକ କଥାରେ ପଡ଼ି ପ୍ରଥମେ ନିଜ 4 ବର୍ଷୀୟ ପୁତୁରାକୁ ତଣ୍ଟି ଚିପି ହତ୍ୟା କରିବା ପରେ ଆଉ ଜଣେ ପୁତୁରାକୁ ବଳି ଦେଇ ହତ୍ୟା କରିଥିବା ମାନିଛି ଅଭିଯୁକ୍ତା ଖୁଡି। ଅଭିଯୁକ୍ତାକୁ ତାଙ୍କ ମା ମଧ୍ୟ ଏଥିରେ ସାହାଯ୍ୟ କରିଥିଲେ। ତେଣୁ ଏହି ମାମଲାରେ ପୋଲିସ ଉଭୟ ମା ଓ ଝିଅଙ୍କୁ ଗିରଫ କରିଥିବା ବେଳେ ଏବେ ତାନ୍ତ୍ରିକର ସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।